Hello students, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ତମର ପ୍ରୋବାବିଲିଟିର ଯେଉଁଟାକି ଅନୁଶୀଳନୀ 4A ର ଆମେ 4 ନମ୍ବରଠୁ କରିବା, ଠିକ୍ ଅଛି? ପ୍ରିଭିୟସ୍ କ୍ଲାସ୍ରେ ତମର 3 ନମ୍ବର ଯାଏଁ ସରିଥିଲା। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ପ୍ରୋବାବିଲିଟିର ବେସିକ୍ କନସେପ୍ଟ ଡିସ୍କସ୍ କରିଥିଲେ, ତା ସହିତ ଅନୁଶୀଳନୀ 4A ର ଆମର 1 ନମ୍ବର, 2 ନମ୍ବର, 3 ନମ୍ବର ସରିଥିଲା। ତ ଆଜି ଆମେ 4 ନମ୍ବରଠୁ କରିବା, ଠିକ ଅଛି? ତ ସମସ୍ତେ ସେଥିପାଇଁ କ୍ଲାସଟିକୁ ଲାଷ୍ଟ ଯାଏଁ ଦେଖିବ। ଆଉ ଆଜି ଆମେ ଟ୍ରାଏ କରିବା ତମର ଅନୁଶୀଳନୀ 4A କୁ ଟୋଟାଲ ସାରିଦେବା, ଯୋଉଟାକି କମ୍ପ୍ଲିଟ୍ କରିଦେବା, ଠିକ ଅଛି? 10 ନମ୍ବର ଯାଏଁ ଅଛି, ତ ଆମେ ଟ୍ରାଏ କରିବା ଆଜି ଗୋଟେ କ୍ଲାସରେ ସବୁ ସାରିବା ବୋଲି। ତ ଷ୍ଟାର୍ଟ କରିବା ତାହେଲେ। ଦେଖ, 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ତ 4 ନମ୍ବର କ୍ୱେଶ୍ଚିନ୍ ତମର ଅଛି ଯେ ଯଦି ଗୋଟେ ଲୁଡୁ ଗୋଟିକୁ 30 ଥର ଗଡ଼ାଯିବ, ଗୋଟେ ଲୁଡୁ ଗୋଟି ତାକୁ ତମେ 30 ଥର ଗଡ଼େଇଲ। ପ୍ରଥମେ କ୍ୱେଶ୍ଚିନ୍ ବୁଝିବ, ଠିକ ଅଛି? ପ୍ରୋବାବିଲିଟିରେ କିଛି କଷ୍ଟ ନାହିଁ, ତମେ ଯଦି କ୍ୱେଶ୍ଚିନ୍ ବୁଝି ଯାଉଛ ସାଙ୍ଗେ ସାଙ୍ଗେ ତମେ କରିବ। ତାହେଲେ ଗୋଟେ ଲୁଡୁ ଗୋଟିକୁ ତମେ 30 ଥର ଗଡ଼େଇଲ, ତାହେଲେ ସେଥିରେ 4 ଥର ସଂଖ୍ୟା 1, ମାନେ ତମର 1 ପଡ଼ିଲା କେତେ ଥର? 1 ପଡ଼ିଲା 4 ଥର, 2 ପଡ଼ିଲା 5 ଥର, 3 ପଡ଼ିଲା 6 ଥର, ତାପରେ 4 ପଡ଼ିଲା କେତେ ଥର? 7 ଥର, ଆଉ 5 ପଡ଼ିଲା 8 ଥର। ତାହେଲେ ସଂଖ୍ୟା 6 ଆସିବାର ସମ୍ଭାବ୍ୟତା କେତେ ତମକୁ କ୍ୱେଶ୍ଚିନ୍ ପଚାରିଛି। କ୍ୱେଶ୍ଚିନ୍ ବୁଝିଲ? ତାହେଲେ ଦେଖ, ଆମକୁ ଯୋଉ ଦେଇଛି ଆମର 1 ଦେଇଛି, 2 ଦେଇଛି, 3 ଦେଇଛି, 4 ଦେଇଛି, 5 ଦେଇଛି, ମାନେ 1ରୁ 5 ଯାଏଁ ଏତିକି ଥର ପଡ଼ିଛି ଆମକୁ କ୍ୱେଶ୍ଚିନ୍ରେ ଦେଇ ଦେଇଛି। କିନ୍ତୁ ଆମର 30 ଥର ଭିତରୁ 6 କେତେ ଥର ପଡ଼ିଛି ସେଇଟା ଆମକୁ କ୍ୱେଶ୍ଚିନ୍ରେ ଦେଇନି। ତାହେଲେ ପ୍ରଥମେ ଆମର 6 କେତେ ଥର ପଡ଼ିଛି ସେଇଟା ବାହାର କରିବା, ତାପରେ ଯାଇକି ତାର ସମ୍ଭାବ୍ୟତା ଆମେ ବାହାର କରିପାରିବା, ଠିକ ଅଛି? ତାହେଲେ ପ୍ରଥମେ ଆମେ କ'ଣ ବାହାର କରିବା ନା ଆମର 6 କେତେ ଥର ପଡ଼ିଛି, ଠିକ ଅଛି? ତାହେଲେ ଦେଖ, 6 ଆମର କେତେ ଥର ପଡ଼ିଛି। ତ ଆମେ ପ୍ରଥମେ ଲେଖିବା, କ'ଣ ଲେଖିବା? ଏକର ବାରମ୍ବାରତା, ଏକର ବାରମ୍ବାରତା କେତେ ଥର ନା 4, 4 ଥର। ଏକର ବାରମ୍ବାରତା ହଉଛି 4 ଥର। ତାପରେ ଦୁଇର ବାରମ୍ବାରତା, ବାରମ୍ବାରତା ମାନେ କ'ଣ? ମାନେ କେତେ ଥର ପଡ଼ିଛି। ତ 2 ଆମର କେତେ ଥର ପଡ଼ିଛି ନା 5 ଥର, 2 ପଡ଼ିଛି 5 ଥର କ୍ୱେଶ୍ଚିନରେ ଦେଇଛି। ତାପରେ 3ର ବାରମ୍ବାରତା, 3ର ବାରମ୍ବାରତା କେତେ ଥର? 6 ଥର। 3ର ବାରମ୍ବାରତା 6 ଥର। ତାପରେ 4ର ବାରମ୍ବାରତା, 4ର ବାରମ୍ବାରତା କେତେ ଥର ନା 7 ଥର କ୍ୱେଶ୍ଚିନ୍ ଦେଇଛି। ତାପରେ 5ର ବାରମ୍ବାରତା, 5ର ବାରମ୍ବାରତା କେତେ ଥର ନା 8 ଥର। ଆଉ ଆମକୁ କେତେ ଥର ଟୋଟାଲ ଦେଇଛି? 30 ଥର ଗଡ଼ାଯିବ। ତ ସେଇଟା ବି ଆମେ ପ୍ରଥମେ ଲେଖିବା। କ'ଣ ଲେଖିବା? 30 ଟୋଟାଲ ହଉଛି ଆମର 30 ଥର। ତାହେଲେ ଆମେ ଲେଖିବା ସମୁଦାୟ ବାରମ୍ବାରତା ସମାନ, ମାନେ ଆମର ଟୋଟାଲ ଉପରେ କେଇ ଥର ଲୁଡୁ ଗୋଟି ଗଡ଼ା ଯାଇଛି ନା 30 ଥର। ତାହେଲେ 6ର ବାରମ୍ବାରତା ଆମେ ଏଠୁ ପାଇଯିବା। ଯଦି 1, 2, 3, 4, 5 ଏତିକି ଥର ଆସିଛି, ଆକୁ ସବୁ ମିଶେଇକି 30ରୁ ଫେଡ଼ିଦେଲେ ଆମେ 6ର ବାରମ୍ବାରତା ପାଇଯିବା। ତାହେଲେ ଦେଖ, 6ର ବାରମ୍ବାରତା କେମିତି ବାହାର କରିବା? 6ର ବାରମ୍ବାରତା ସମାନ, ବାରମ୍ବାରତା ସମାନ କ'ଣ କରିବା? 30ରୁ କ'ଣ ଫେଡ଼ିବା? ଆମର 1ରୁ 5, 5 ଯେତେ ଥର ଆସିଛି ତାକୁ ମିଶେଇକି ଫେଡ଼ିବା। ତାହେଲେ 4 ମିଶାଣ 5 ମିଶାଣ 6 ମିଶାଣ 7 ମିଶାଣ 8, ତାହେଲେ ସମାନ 30 ଫେଡ଼ାଣ। ଆକୁ ମିଶେଇ ଦିଅ, 4 5 9, 9 6 15, 15 7 କେତେ? 22, 22 8 30। ତାହେଲେ ଇଏ ତ 30 ହେଇଗଲା, ତ 30ରୁ 30 ଗଲେ ଆମର 0। ତାହେଲେ 6 ଆମର 30 ଥର ଭିତରେ ଜମା ବି ଆସିନି, ମାନେ 0 ଥର ଆସିଛି, ମାନେ ଜମା ବି ଆସିନି। ତାହେଲେ 6ର ବାରମ୍ବାରତା ଆମର କେତେ ବାହାରିଲା ନା 0 ବାହାରିଲା। ତାହେଲେ କୋଶ୍ଚିନ୍ ଆମକୁ କ'ଣ ପଚାରିଛି? 6 ଆସିବାର ସମ୍ଭାବ୍ୟତା ଆମକୁ କୋଶ୍ଚିନ୍ ପଚାରିଛି। ତାହେଲେ ଆମେ ଲେଖିବା 6 ଆସିବାର ସମ୍ଭାବ୍ୟତା ସମାନ, 6 ଆସିବାର ସମ୍ଭାବ୍ୟତା ସମାନ କେତେ? ଯୋଉଟାକି ଆମେ ଲେଖିପାରିବା P6, ମାନେ ପସିବିଲିଟି ଅଫ୍ 6, ଯୋଉଟାକି କେତେ ଆମର ଉପରେ ଲେଖା ହୁଏ 6ର ବାରମ୍ବାରତା ମାନେ 0, ଆଉ ତଳେ କ'ଣ ଲେଖା ହୁଏ ସମୁଦାୟ ବାରମ୍ବାରତା ମାନେ 30 ଥର। ତାହେଲେ 0 ବାଇ 30 ଆମେ ଜାଣିଛେ 0। ତାହେଲେ ଆମର 6 ଆସିବାର ସମ୍ଭାବ୍ୟତା କେତେ ବାହାରିଲା? ଯୋଉଟାକି 0। ତ ଏଇଟା ହଉଛି ତମର ଆନ୍ସର। ବୁଝିପାରିଲ? ବହୁତ ସହଜ। ତାପରେ ଦେଖ 5 ନମ୍ବର। 5 ନମ୍ବର କ୍ୱେଶ୍ଚିନ୍ ଦେଇଛି, 20ଟି ଚାରା ଗଛ ଲଗାଗଲା, ସେଥିରୁ 8ଟି ଚାରା ଗଛ ବଞ୍ଚିଲା, ଆଉ ସବୁ ମରିଗଲା। ତାହେଲେ ମରିଯାଇଥିବା ଗୋଟିଏ ଚାରା ଗଛର ସମ୍ଭାବ୍ୟତା କେତେ? ତ ଦେଖ, ଆମର ଟୋଟାଲ ଚାରା ଗଛ, ସମୁଦାୟ ଚାରା ଗଛ, ସମୁଦାୟ ଚାରା ଗଛ ଲଗାଗଲା ସମାନ କେତୋଟି ନା 20ଟି। ଚାରା ଗଛ ବଞ୍ଚିଲା ସମାନ, ଚାରା ଗଛ ବଞ୍ଚିଲା ସମାନ କେତୋଟି ନା 8ଟି। ତାହେଲେ କେତୋଟି ଚାରା ଗଛ ମରିଗଲା ସେଟା ଆମେ ବାହାର କରିବା। ଚାରା ଗଛ ମରିଗଲା ସମାନ କେତୋଟି? ଲଗା ଯାଇଥିଲା 20ଟି, ବଞ୍ଚିଲା 8ଟି, ମରିଗଲା କେତୋଟି? 20ରୁ 8 ଫେଡ଼ିଦବ, ଯୋଉଟା କି ହେଲା ଆମର 12ଟି। ତାହେଲେ ଆମର 12ଟି ଚାରା ଗଛ କଣ ହେଲା ନା ମରିଯାଇଛି। ତାହେଲେ ଆମକୁ ପଚାରିଲା କଣ? ମରିଯାଇଥିବା ଗୋଟିଏ ଗଛର ସମ୍ଭାବ୍ୟତା। ତ ଆମେ ବାହାର କରିଦବା। ଦେଖ, ମରିଯାଇଥିବା ଗୋଟିଏ ଚାରା ଗଛର ସମ୍ଭାବ୍ୟତା କେତେ, କେମିତି ବାହାରିବ? ଉପରେ ଆମର ଯୋଉ ବାରମ୍ବାରତା ଲେଖା ହୁଏ, ବାରମ୍ବାରତା ମାନେ କେତୋଟି ଚାରା ଗଛ ମରିଯାଇଛି। ଆମର 12ଟି ମରିଯାଇଛି, ତ ଉପରେ ରହିବ 12। ଆଉ ତଳେ କଣ ରୁହେ? ତଳେ ରୁହେ ସମୁଦାୟ ଚାରା ଗଛ, ମାନେ କେତୋଟି ଆମର ଟୋଟାଲ ଚାରା ଗଛ ଲଗାଯାଇଥିଲା 20ଟି। ତ 12 ବାଇ 20, 12 ବାଇ 20କୁ ଏବେ ଆମେ କାଟିଦବା। କୋଉଥିରେ କଟୁଛି? ଏଇଟା 4ରେ କଟିଲା 3, ଏଇଟା 4ରେ କଟିଲା 5, ମାନେ ଆମର 3/5 ହେଲା। ତ ଏଇଟା ହିଁ ହଉଛି ତମର ଆନ୍ସର, 3/5। ବୁଝିପାରିଲ? ତ ତମେ ଚାହିଁଲେ ଅତଏବ ବି ଲେଖିବ, ଏ ସବୁଥିରେ ଅତଏବ ଲେଖିଦବ, ଠିକ ଅଛି? ଅତଏବ ମରିଯାଇଥିବା ଗୋଟିଏ ଚାରା ଗଛର ସମ୍ଭାବ୍ୟତା 3/5। ସରିଲା। ତାପରେ 6 ନମ୍ବର ଦେଖ। 6 ନମ୍ବର ତମକୁ ଟିକେ ଲଙ୍ଗ ଦେଇଛି କୋଶ୍ଚିନ୍ଟା, କିନ୍ତୁ ସହଜ। ଦେଖ, କୋଶ୍ଚିନ୍ ଜମା ଯଦି ଦେଖିବ, ବଡ଼ କୋଶ୍ଚିନ୍ ଦେଖିବ, ସେଇଟା ସବୁଠାରୁ ସହଜ ଥିବ। ବଡ଼ କୋଶ୍ଚିନ୍ ଦେଖିକି ଜମା ଡରିଯିବନି। ଦେଖ କେତେ ସହଜ ଏଇଟା। ଟୋଟାଲ ଆମର ଛାତ୍ର ଅଛନ୍ତି 100 ଜଣ, ସେଥିରୁ ତମର ଏବେ ସବୁ ମାଟ୍ରିକ ପରୀକ୍ଷା ତମେ ଦବ କି ନାହିଁ? ସେମିତି 100 ଜଣ ପିଲା ଆମର ମାଟ୍ରିକ ପରୀକ୍ଷା ଦେଇଛନ୍ତି, ସେଥିରୁ ତାଙ୍କର ପ୍ରଥମ ଶ୍ରେଣୀରେ ମାନେ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି କେତେ ଜଣ? 10 ଜଣ। ସେକେଣ୍ଡ କ୍ଲାସ୍ ପାଇଛନ୍ତି 15 ଜଣ, ଆଉ ଥାର୍ଡ କ୍ଲାସ୍ରେ ପାସ୍ କରିଛନ୍ତି କେତେ ଜଣ ନା 50 ଜଣ ଆମର ପାସ୍ କରିଛନ୍ତି। ଆଉ ଯୋଉ ବଳିଗଲେ ଆଉ ସବୁ ଯୋଉ ଛାତ୍ର, ସେମାନେ କଣ ହେଇଛନ୍ତି ନା ଫେଲ୍ ହେଇଛନ୍ତି। ତାହେଲେ ସେଇଟା ହିଁ ଆମକୁ ଯୋଉ କୋଶ୍ଚିନ୍ ପଚାରିଛି, ବିଭିନ୍ନ ଶ୍ରେଣୀରେ ପାସ୍ କରିଥିବା ଛାତ୍ରମାନଙ୍କର ସମ୍ଭାବ୍ୟତା ଆଉ ଫେଲ୍ ଛାତ୍ରଙ୍କର ସମ୍ଭାବ୍ୟତା ଆଉ ସମ୍ଭାବ୍ୟତା ଗୁଡ଼ିକର ସମଷ୍ଟି। ଦେଖ, କୋଶ୍ଚିନ୍ ବହୁତ ସହଜ, କିନ୍ତୁ ଟିକେ ଲଙ୍ଗ ହବ, କାହିଁକି ନା ଲଙ୍ଗ କୋଶ୍ଚିନ୍, ଯୋଉଟା କି କୋଶ୍ଚିନ୍ଟା ବି ଆମର ଟିକେ ଦେଇଛି ଲଙ୍ଗ କୋଶ୍ଚିନ୍ଟା, ମାନେ ବହୁତ ଗୁଡେ ପଚାରିଛି ଆମକୁ, ବିଭିନ୍ନ ଶ୍ରେଣୀରେ ପାସ୍ କରିଥିବା ଛାତ୍ରଙ୍କର ସମ୍ଭାବ୍ୟତା, ଯୋଉ ଫେଲ୍ ଛାତ୍ରଙ୍କର ସମ୍ଭାବ୍ୟତା, ତାପରେ ସମ୍ଭାବ୍ୟତା ଗୁଡ଼ିକର ସମଷ୍ଟି। ତ ସେଥିପାଇଁ ଟିକେ ଲଙ୍ଗ ହବ ଆନ୍ସରଟା ତମର, କିନ୍ତୁ ସହଜ। ତ ଦେଖ, ଆମର ଦେଇଛି କଣ ନା ସ୍କୁଲରେ ଆମର ପ୍ରଥମେ ଲେଖିଦବା ମୋଟ ଛାତ୍ର ସଂଖ୍ୟା। ମୋଟ ଛାତ୍ର ସଂଖ୍ୟା କେତେ ଜଣ ଆମର ପରୀକ୍ଷା ଦେଇଥିଲେ ମାଟ୍ରିକ ପରୀକ୍ଷା? 100 ଜଣ। ତ ମୋଟ ଛାତ୍ର ସଂଖ୍ୟା ସମାନ 100, ଠିକ ଅଛି। ପ୍ରଥମ ଶ୍ରେଣୀରେ କେତେ ଜଣ ପାସ୍ କରିଛନ୍ତି? ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି ସମାନ, ପାସ୍ କରିଛନ୍ତି ସମାନ କେତେ ଜଣ? 10 ଜଣ। ତାହେଲେ ଆମେ ପ୍ରଥମେ ଏଇ ଯୋଉ ପ୍ରଥମ ଶ୍ରେଣୀରେ ଯେତେ ଜଣ ପାସ୍ କରିଛନ୍ତି ତାଙ୍କର ସମ୍ଭାବ୍ୟତା ବାହାର କରିଦେବା, ଯାହାକୁ ମୁଁ ଲେଖିଦଉଛି। ଏଇଟା ଯୋଉ ପ୍ରଥମ, ସେଟାକୁ ତମେ ଇଂଲିଶରେ ଲେଖିଦିଅ, ତମକୁ ଆଉ ତା ପର ଷ୍ଟେପ୍ ଲେଖିବାକୁ ଇଜି ହବ। ଏଇଟାକୁ ମୁଁ ଲେଖିଦଉଛି, ଯୋଉ ଓଡ଼ିଆରେ 1 ଲେଖିଥିଲି ତାକୁ ଲେଖିଦଉଛି ପ୍ରଥମ, ଯୋଉଟାକି 1। ତାହେଲେ ଆମେ ଆର ଯୋଉ ସମ୍ଭାବ୍ୟତା ବାହାର କରିବା। ତ ସମ୍ଭାବ୍ୟତା ବାହାର କଲେ ଆମେ ତାକୁ ଏମିତି ଲେଖିପାରିବା, ପସିବିଲିଟି ଅଫ୍ 1। ତାହେଲେ କେତେ ବାହାରିବ? ମାନେ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ଛାତ୍ରଙ୍କର ସମ୍ଭାବ୍ୟତା କେତେ? ପ୍ରଥମେ ଉପରେ ଲେଖା ହବ ବାରମ୍ବାରତା, ମାନେ କେତେ ଜଣ ପାସ୍ କରିଛନ୍ତି, 10 ଜଣ। ଟୋଟାଲ ଛାତ୍ର ସଂଖ୍ୟା କେତେ ସେଇଟା ତଳେ ଲେଖା ହବ, ଯୋଉଟା କି ତଳେ ଆମର 100 ରହିବ। ତ 10 ବାଇ 100, ଯୋଉଟା କି ଆମର ହେଇଯିବ କେତେ? କାଟିଦେଲେ 0 0 କଟିଗଲା, ଯୋଉଟା କି 1 ବାଇ 10। ତ ଏଇଟା ଆମର ବାହାରିଲା ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ଛାତ୍ରଙ୍କର ସମ୍ଭାବ୍ୟତା। ତାପରେ ଆମେ ବାହାର କରିବା ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଛନ୍ତି, ମାନେ ଆମର ସେକେଣ୍ଡ କ୍ଲାସରେ କେତେ ଜଣ ପାସ୍ କରିଛନ୍ତି। ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଛନ୍ତି ସମାନ, ପାସ୍ କରିଛନ୍ତି ସମାନ କେତେ ଜଣ ଦେଇଛି କୋଶ୍ଚିନ୍ରେ ନା 15 ଜଣ। ତାହେଲେ ତାର ପସିବିଲିଟି ବାହାର କରିଦେବା, ସମ୍ଭାବ୍ୟତା ବାହାର କରିବା, 15 ବାଇ 100, ଉପରେ ବାରମ୍ବାରତା ତଳେ ସମୁଦାୟ ଛାତ୍ର ସଂଖ୍ୟା। ତ 15 ବାଇ 100 କେତେ ହବ? 5ରେ କଟିଲା 3, ଏଇଟା 5ରେ କଟିଲା 20, ତ ବାହାରିଲା 3 ବାଇ 20। ଏଇଟା ଆମର ଦ୍ୱିତୀୟ ଶ୍ରେଣୀରେ ବାହାରିଲା। ତାପରେ ଆମେ ବାହାର କରିବା ତୃତୀୟ ଶ୍ରେଣୀରେ, ମାନେ ଥାର୍ଡ କ୍ଲାସରେ କେତେ ଜଣ ପାସ୍ କରିଛନ୍ତି। ତ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି ସମାନ, ପାସ୍ କରିଛନ୍ତି ସମାନ କୋଶ୍ଚିନ୍ ଦେଇଛି କେତେ ଜଣ ନା 50 ଜଣ। ତ ତାର ପସିବିଲିଟି, ତାର ସମ୍ଭାବ୍ୟତା ବାହାର କରିଦେବା, ଯୋଉଟା କି କେତେ ହବ? 50 ବାଇ 100। ଉପରେ ଆମର ବାରମ୍ବାରତା, ତଳେ ରହିଲା କ'ଣ ନା ସମୁଦାୟ ଛାତ୍ର ସଂଖ୍ୟା, ଯୋଉଟା କି ହେଇଯିବ 50 ବାଇ 100। ଏଇଟା କଟିଲା 1, 50 100ରେ କଟିଲା ହେଲା 2, ତ 1 ବାଇ 2। ତ ଏତକ ସବୁ ଆମର ବାହାରିଲା। ତାପରେ ଆମକୁ ଦେଇଛି କ'ଣ? ଫେଲ୍ ଛାତ୍ରଙ୍କର ବି ସମ୍ଭାବ୍ୟତା ଆମକୁ ପଚାରିଛି। ତାହେଲେ ଫେଲ୍ କେତେ ଜଣ ଛାତ୍ର ହେଇଛନ୍ତି ସେଇଟା ତ ଆମକୁ କୋଶ୍ଚିନ୍ରେ ଦେଇନି। ତ ପ୍ରଥମେ ଆମେ ବାହାର କରିବା କ'ଣ ନା ଫେଲ୍ ହୋଇଥିବା ଛାତ୍ର ସଂଖ୍ୟା। ଫେଲ୍ ହୋଇଥିବା ଛାତ୍ର ସଂଖ୍ୟା କେମିତି ବାହାର କରିବା? ଟୋଟାଲରୁ କେତେ ଫେଡ଼ିବା? ଏଇ ଯୋଉ ପ୍ରଥମ ଶ୍ରେଣୀରେ ଆଉ ଦ୍ୱିତୀୟ ଶ୍ରେଣୀରେ ଆଉ ତୃତୀୟ ଶ୍ରେଣୀରେ ଯେତିକି ଜଣ ପାସ୍ କରିଛନ୍ତି ତାଙ୍କୁ ମିଶେଇକି 100ରୁ ଫେଡ଼ିଦେଲେ ଆମର ଫେଲ୍ ସଂଖ୍ୟା ବାହାରିଯିବ। ତ 10 ମିଶାଣ 15 ମିଶାଣ 50, ତାପରେ କ'ଣ ସମାନ 100 ଫେଡ଼ାଣ 50 10 କେତେ 60, 60 15 ହେଲା ଆମର 75। 100ରୁ 75 ଫେଡ଼ିଲେ ଆମର କେତେ ହେଉଛି ନା 25 ହେଉଛି। ତାହେଲେ ଆମର ଫେଲ୍ ହେଇଛନ୍ତି କେତେ ଜଣ ନା 25 ଜଣ ଫେଲ୍ ହେଇଛନ୍ତି। ତାହେଲେ ଆଙ୍କର ସମ୍ଭାବ୍ୟତା ବାହାର କରିଦେବା, ଯାହାକୁ ଆମେ ଲେଖିପାରିବା କ'ଣ ଲେଖିପାରିବା? ପସିବିଲିଟି ଅଫ୍ ଫେଲ୍। ଫେଲ୍କୁ ମୁଁ ଲେଖିଦେଲି ଏଫ୍, ଠିକ ଅଛି? ବା ତମେ ବି ଏମିତି ବି ଲେଖିପାର, ମୁଁ ଆକୁ ସର୍ଟରେ ଲେଖିଦେଉଛି, ତମେ ସର୍ଟରେ ଲେଖିଲେ ବି ଠିକ ହବ, ବା ତମେ ଏମିତି ବି ଲେଖିପାରିବ ପୁରା ଧାରାରେ ଫେଲ୍ ହୋଇଥିବା ଛାତ୍ରମାନଙ୍କର ସମ୍ଭାବ୍ୟତା ସମାନ, ଯେମିତି ଲେଖିଲେ ଚଳିବ, ଠିକ ଅଛି? ତାହେଲେ ଫେଲ୍ ହେଇଥିବା ଛାତ୍ରମାନଙ୍କର ସମ୍ଭାବ୍ୟତା କେତେ? ଉପରେ ତାର ବାରମ୍ବାରତା ମାନେ 25, ତଳେ ହେଉଛି ସମୁଦାୟ ମାନେ 100। ତ 25 ବାଇ 100 ଆମର ହେଇଯିବ 1 ବାଇ 4। ତ ଏଇଟା ଆମର ବାହାରିଗଲା, ଫେଲ୍ ହେଇଥିବା ଛାତ୍ରମାନଙ୍କର ସମ୍ଭାବ୍ୟତା ବି ବାହାରିଗଲା। ତାପରେ ଆମକୁ କୋଶ୍ଚିନ୍ରେ ସବୁ ତ ବାହାରିଗଲା, ପାସ୍ କରିଥିବା ଛାତ୍ରଙ୍କର ସମ୍ଭାବ୍ୟତା ବାହାରିଲା, ଫେଲ୍ ଛାତ୍ରଙ୍କର ସମ୍ଭାବ୍ୟତା ବାହାରିଲା। ତାପରେ ଯୋଉ କୋଶ୍ଚିନ୍ ଦେଇଛି ସମ୍ଭାବ୍ୟତା ଗୁଡ଼ିକର ସମଷ୍ଟି, ତାହେଲେ ସମ୍ଭାବ୍ୟତା ଗୁଡ଼ିକର ସମଷ୍ଟି ଆମେ ବାହାର କରିଦେବା। ତ ଦେଖ, ସମ୍ଭାବ୍ୟତା ଗୁଡ଼ିକର ସମଷ୍ଟି ମୁଁ ଏଇପଟେ ଏପଟ ସାଇଡରେ ବାହାର କରିଦଉଛି। ତ ଦେଖ, ମୁଁ ଏଠି ଲେଖୁଛି ସମ୍ଭାବ୍ୟତା ଗୁଡ଼ିକର ସମଷ୍ଟି ସମାନ ସମ୍ଭାବ୍ୟତା ଗୁଡ଼ିକର। ତମେ ମତେ କୁହ, ମୁଁ ତମକୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ସମ୍ଭାବ୍ୟତା ଗୁଡ଼ିକର ସମଷ୍ଟି ଏଠି ଆମେ ନ ବାହାର କରିକି ବି ତମେ ଜାଣିପାରିବ କେତେ ହବ କୁହ? ଯୋଉଟାକି ପ୍ରିଭିୟସ୍ କ୍ଲାସରେ ଫାଷ୍ଟ ଯୋଉ ଆମେ କ୍ଲାସଟା କରିଥିଲେ ସେଥିରେ ମୁଁ ତମକୁ କହିଥିଲି ଯେ ସମଷ୍ଟି ସବୁବେଳେ, ସମ୍ଭାବ୍ୟତା ଗୁଡ଼ିକର ସମଷ୍ଟି ସବୁବେଳେ ମାନେ ଟୋଟାଲଟା ଆମର ସବୁବେଳେ କେତେ ହୁଏ ନା 1 ହୁଏ। ମୁଁ ତମକୁ ଏଇଟା କହିଥିଲି। ଦେଖ, ଆକୁ ସବୁ ଆମେ ମିଶେଇବା, ସେଇ ତମର 1 ହିଁ ବାହାରିବ। ଦେଖ, ସମ୍ଭାବ୍ୟତା ଗୁଡ଼ିକର ସମଷ୍ଟି ମାନେ ଆମର ଫାର୍ଷ୍ଟ କ୍ଲାସରେ ଯୋଉ ପାସ୍ କରିଛନ୍ତି ତାଙ୍କର ସମ୍ଭାବ୍ୟତା 1 ବାଇ 10, ସେକେଣ୍ଡ କ୍ଲାସର ସମ୍ଭାବ୍ୟତା 3 ବାଇ 20, ଥାର୍ଡ କ୍ଲାସର ସମ୍ଭାବ୍ୟତା 1 ବାଇ 2, ଆଉ ଯୋଉ ଫେଲ୍ ହେଇଛନ୍ତି ତାଙ୍କ ସମ୍ଭାବ୍ୟତା ହେଉଛି 1/4। ତାହେଲେ ୟାକୁ ସବୁ ଆମେ ମିଶେଇ ଦବା। ଲସାଗୁ ଆମର ତଳେ ପଳେଇବ କେତେ? 20 ପଳେଇବ। ତାପରେ 20କୁ 10ରେ ହରିଲେ 2, 2 କେ 2, ତାପରେ ଏଇଟା ହେଇଯିବ 3। ତାପରେ 20କୁ 2ରେ ହରିଲେ 10, 10 କେ 10, 20କୁ 4ରେ ହରିଲେ 5, 5 କେ 5। ତ 2 3 5, 5 5 10, 10 10 20। ତ ଦେଖ 20/20 ଆମର ହେଲା କି ନାଇଁ 1? ତମକୁ କହିଥିଲି କି ନାଇଁ ସମଷ୍ଟି ସବୁବେଳେ 1 ବାହାରିବ, ତ 1 ବାହାରିଲା କି ନାଇଁ? ପ୍ରୁଫ ପାଇଲ ତ ଆନ୍ସର। ଠିକ ଅଛି, ସରିଲା। ଯାହା ତମକୁ ପଚାରିଥିଲା ଆମେ ସବୁ ବାହାର କରିଦେଲେ। ତ 6 ନମ୍ବର ସରିଲା। ତାପରେ ଦେଖ 7 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି। 7 ନମ୍ବର କ୍ୱେଶ୍ଚିନ୍ ତମକୁ ଦେଇଛି କଣ ନା 40ଟି କଖାରୁ ମଞ୍ଜି ବୁଣାଗଲା, 40ଟି କଖାରୁ ମଞ୍ଜି ବୁଣାଗଲା, ସେଥିରୁ 15ଟିର ଅଙ୍କୁରୋଦ୍ଗମ ହେଲା, ମାନେ ସେ ଯୋଉ ମଞ୍ଜି ବୁଣା ହେଲା ସେଥିରୁ ଗଛ ଉଠିଲା, 15ଟିର ଗଛ ଉଠିଲା, ଆଉ 10ଟିର କଣ ହେଲା ନା ସେ ଅଙ୍କୁରିତ ତ ହେଲା, ମାନେ ଗଛ ତ ଉଠିଲା, କିନ୍ତୁ ଗଛ ଉଠିକି ଗଛ କଣ ହେଲା ମରିଗଲା। ଆଉ ଯାହା ମଞ୍ଜି ସବୁ ବଳିଲା ସେମାନେ ଟୋଟାଲି ଗଛ ହିଁ ଉଠିଲାନି, ମାନେ ଟୋଟାଲି ଅଙ୍କୁରିତ ହେଲା ନାହିଁ। ତାହେଲେ ଆମକୁ କ୍ୱେଶ୍ଚିନ୍ ପଚାରିଲା କଣ? ଅଙ୍କୁରିତ ନ ହୋଇଥିବା ଆଉ ଅଙ୍କୁରିତ ହୋଇଥିବା ଗୋଟିଏ ମଞ୍ଜିର ସମ୍ଭାବ୍ୟତା ନିର୍ଣ୍ଣୟ କର। କ୍ୱେଶ୍ଚିନ୍ ବୁଝିଲ? ତାହେଲେ ଦେଖ ଆନ୍ସର ଆମେ କରିବା, ଏଇଟା ବି ବହୁତ ସହଜ। ଆମର ଟୋଟାଲ କେତେ ସମୁଦାୟ ମଞ୍ଜି ବୁଣାଗଲା, ସମୁଦାୟ ମଞ୍ଜି ବୁଣାଗଲା ସମାନ କେତୋଟି? 40ଟି। ସମୁଦାୟ ମଞ୍ଜି ବୁଣାଗଲା 40ଟି, ଅଙ୍କୁରୋଦ୍ଗମ ହେଲା, ଅଙ୍କୁରୋଦ୍ଗମ ହେଲା ସମାନ। ଦେଖ ଏଠି ଆମକୁ କ୍ୱେଶ୍ଚିନ୍ ପଚାରିଛି ଅଙ୍କୁରିତ ନ ହୋଇଥିବା, ଆଉ ପଚାରିଛି ଅଙ୍କୁରିତ ହୋଇଥିବା। ଏଠି ଯୋଉ କିନ୍ତୁ ଆମକୁ କ୍ୱେଶ୍ଚିନ୍ ଦେଇଛି 15ଟିର ଅଙ୍କୁରୋଦ୍ଗମ ହେଲା ଆଉ 10ଟି ବି ଅଙ୍କୁରୋଦ୍ଗମ ହେଇଛି, କିନ୍ତୁ ସେ ପରେ ମରିଯାଇଛନ୍ତି, ସେଥିରେ ଆମର କିଛି ଯାଏ ଆସ ନାହିଁ ସେ ମରିଛନ୍ତି କି ବଞ୍ଚିଛନ୍ତି। କ୍ୱେଶ୍ଚିନ୍ ଆମକୁ ପଚାରିଛି କଣ? ଅଙ୍କୁରିତ ହୋଇଥିବା, ମାନେ ଗଛ ଉଠିଛି, ଏଇ 10ଟିର ଗଛ ଉଠିଛି, ଅଙ୍କୁରିତ ହେଇଛି, ମାନେ ସେଇଟା କୋଉଥିରେ ଯିବ? ଅଙ୍କୁରିତ ହୋଇଥିବା ମଞ୍ଜିରେ ଯିବ, କାହିଁକି ନା ସିଏ ବି ଅଙ୍କୁରିତ ହୋଇଛି। ଠିକ ଅଛି, ତ ସେଥିପାଇଁ ଆମର ଟୋଟାଲ ଅଙ୍କୁରୋଦ୍ଗମ କେତୋଟି ହେଇଛି? 15 ମିଶାଣ 10, ଦିଟା ଯାକ ମିଶେଇବ, କାହିଁକି ନା ଯୋଉ 15ଟି ତ ଅଙ୍କୁରୋଦ୍ଗମ ହେଇଛି, 10ଟି ବି ଅଙ୍କୁରୋଦ୍ଗମ ହେଇଛି, ସେ ପରେ ମରିଯାଇଛି, ସେଟା ଆମର ଯାଏ ଆସ ନାହିଁ, ସେଟା ଅଲଗା କଥା। କ୍ୱେଶ୍ଚିନ୍ ଆମକୁ ପଚାରିଛି କେତୋଟି ଅଙ୍କୁରିତ ହେଲା, କେତୋଟି ଅଙ୍କୁରିତ ହେଲା? 25ଟି। ବୁଝିପାରିଲ? 15 ମିଶାଣ 10। ଏଇଟା ଟିକେ ଟ୍ରିକି କ୍ୱେଶ୍ଚିନ୍ଟା, ପିଲା ଏଇଠି କନଫ୍ୟୁଜନ ହେଇଯିବେ। ଖାଲି 15ଟିର ତମେ ନେଇଯିବ, 15ଟିର ସମ୍ଭାବ୍ୟତା ବାହାର କରିଦବ, ଏକ୍ଜାମରେ ଭୁଲ ହେଇଯିବ। ଠିକ ଅଛି, ତ ସେଥିପାଇଁ ଏଠି ଦିଟା ଯାକ ମିଶେଇକି ନବ। ତାପରେ ଆମକୁ ଯୋଉଗୁଡାକ ଅଙ୍କୁରିତ ଟୋଟାଲି ହେଇନି ସେଟା ଆମେ ବାହାର କରିଦବା। ତ ଅଙ୍କୁରୋଦ୍ଗମ ହେଲା ନାହିଁ ସମାନ, ଅଙ୍କୁରୋଦ୍ଗମ ହେଲା ନାହିଁ ସମାନ କେତୋଟି? 40 ଫେଡ଼ାଣ 25, 15ଟି। ତାହେଲେ ଆମେ ତାପରେ ତାର ସମ୍ଭାବ୍ୟତା ପଚାରିଛି, ତ ସମ୍ଭାବ୍ୟତା ବାହାର କରିଦବା। ଅଙ୍କୁରିତ, ପ୍ରଥମେ ଅଙ୍କୁରିତ ନ ହୋଇଥିବା ପଚାରିଛି, ତ ଅଙ୍କୁରିତ ନ ହୋଇଥିବା ଗୋଟିଏ ମଞ୍ଜିର ସମ୍ଭାବ୍ୟତା, ଗୋଟିଏ ମଞ୍ଜିର ସମ୍ଭାବ୍ୟତା ସମାନ ଉପରେ ଆମର ବାରମ୍ବାରତା ମାନେ କେତୋଟି ଅଙ୍କୁରିତ ହେଇନି? 15ଟି। ତ 15 ବାଇ ତଳେ ହଉଛି ସମୁଦାୟ ମଞ୍ଜି କେତୋଟି ବୁଣା ଯାଇଛି? 40ଟି। ତ କାଟିଦିଅ, ଏଇଟା 5ରେ କଟିଲା 3, ଏଇଟା 5ରେ କଟିଲା 8, ତ ଆମର ବାହାରିଲା 3/8। ତ ଏଇଟା ଆମର ବାହାରିଲା କଣ ନା ଅଙ୍କୁରିତ ନ ହୋଇଥିବା ମଞ୍ଜିର ସମ୍ଭାବ୍ୟତା। ତାପରେ ଅଙ୍କୁରିତ ହୋଇଥିବା ବାହାର କରିବା। ଅଙ୍କୁରିତ ହୋଇଥିବା, ଅଙ୍କୁରିତ ହୋଇଥିବା ଗୋଟିଏ ମଞ୍ଜିର ସମ୍ଭାବ୍ୟତା, ଗୋଟିଏ ମଞ୍ଜିର ସମ୍ଭାବ୍ୟତା କେତେ? ଉପରେ ଆମର ବାରମ୍ବାରତା ଲେଖା ହବ, ମାନେ ଟୋଟାଲ ଅଙ୍କୁରିତ ହେଇଛି 25ଟି, ତଳେ ଆମର ସମୁଦାୟ ମାନେ 40ଟି। କାଟିଦିଅ, 5ରେ କଟିଲା 5, ଏଇଟା 5ରେ କଟିଲା 8, ତ 5/8। ତାହେଲେ ଆନ୍ସର ବାହାରିଗଲା, ଗୋଟେ ବାହାରିଲା 3/8, ଆଉ ଗୋଟେ ବାହାରିଲା 5/8। ଅତଏବ ତମେ ଲେଖିପାରିବ। ତାପରେ 8 ନମ୍ବର ଦେଖ, 8 ନମ୍ବର ସେମିତି ଦେଇଛି, 100 ଜଣ ଟୋଟାଲ ପିଲା ଥିଲେ, 10 ଜଣ, ଏଇଟା ଆମର 6 ନମ୍ବର ଡବଲ ହେଇଯାଇଛି, ଏଇଟା 6 ନମ୍ବର ସରିଲା, 7 ନମ୍ବର ଦେଖ, 8 ନମ୍ବର, ଗୋଟେ ସେକେଣ୍ଡ ରୁହ, ଆମର ଏଇଟା ଯୋଉ ଡବଲ ହେଇଯାଇଛି। 6 ନମ୍ବର ସରିଲା, 7 ନମ୍ବର ପୁଣି ଆମର ଏଇଟା ଡବଲ ହେଇଯାଇଛି, ତ ଏଇଟା ମୁଁ ଟିକେ କାଟିଦିଏ। 7 ନମ୍ବର ବି ଆମର ସରିଛି, ତ ଆସିଲା 8 ନମ୍ବର। ତ ଦେଖ, 8 ନମ୍ବର, 9 ନମ୍ବର, 10 ନମ୍ବର, ତିନିଟା ହିଁ ତମର କୋଶ୍ଚିନ୍ ଥିଲା। ଦେଖ 8 ନମ୍ବର, ଆଉ ତିନିଟା ଅଛି, ତାପରେ ତମର ଅନୁଶୀଳନୀ କମ୍ପ୍ଲିଟ୍ ହେଇଯିବ। ତ 8 ନମ୍ବର କୋଶ୍ଚିନ୍ ଦେଖ ଦେଇଛି କ'ଣ, 7 ନମ୍ବର ତ ସରିଲା, ହଁ 8 ନମ୍ବର ଦେଇଛି, ଗୋଟିଏ ବାକ୍ସରେ 3ଟି ନୀଳ, 2ଟି ଧଳା ଆଉ 4ଟି ଲାଲ ମାର୍ବଲ ରହିଛି। ସେଥିରୁ ଗୋଟିଏ ମାର୍ବଲ ବାକ୍ସରୁ ଯଦୃଚ୍ଛା ବଛାଗଲା, ମାନେ ରାଣ୍ଡମଲି ବଛାଗଲା। ତାହେଲେ ସମ୍ଭାବ୍ୟତା ସବୁ ପଚାରିଛି, ଗୋଟିଏ ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା, ଗୋଟିଏ ନୀଳ ମାର୍ବଲ ଆସିବାର ସମ୍ଭାବ୍ୟତା, ଗୋଟିଏ ଲାଲ ମାର୍ବଲ ଆସିବାର ସମ୍ଭାବ୍ୟତା। କୋଶ୍ଚିନ୍ ବୁଝିଲ? ମାନେ ତମେ ସବୁ ବସିଛ, ତମ ପାଖରେ ଗୋଟେ ବକ୍ସ ଥୁଆ ହେଲା, ସେଇ ବକ୍ସରେ ମାର୍ବଲ ସବୁ ଅଛି, ଛୋଟ ଛୋଟ ମାର୍ବଲ ସବୁ ଅଛି। ସେଥିରୁ ବ୍ଲୁ କଲର ଅଛି 3ଟି ମାର୍ବଲ, ହ୍ୱାଇଟ୍ କଲର ଅଛି 2ଟି, ଆଉ ରେଡ୍ କଲର ଅଛି 4ଟି, ସବୁ ମାର୍ବଲ ରହିଛି। ତମମାନଙ୍କୁ ଜଣ ଜଣକି ଡକାଗଲା ଆଉ କୁହାଗଲା ଯେ ସେ ବକ୍ସ ଭିତରେ ହାତ ପୁରେଇକି ଗୋଟେ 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 ମାର୍ବଲ ବାହାର କର। ତମ ଭିତରୁ ଜଣେ ପିଲା ଆସିଲା, ସେ ଗୋଟେ ମାର୍ବଲ ବାହାର କଲା। ତାହେଲେ ସେଇଟା ହିଁ ଆମକୁ ପଚାରିଛି, ସେ ଯୋଉ ମାର୍ବଲଟା ବାହାର କଲା ସେଥିରୁ ଗୋଟେ ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା କେତେ, ଗୋଟିଏ ନୀଳ ମାର୍ବଲ ଆସିବାର ସମ୍ଭାବ୍ୟତା କେତେ, ଗୋଟିଏ ଲାଲ ମାର୍ବଲ ଆସିବାର ସମ୍ଭାବ୍ୟତା କେତେ। କୋଶ୍ଚିନ୍ ଏତିକି, କୋଶ୍ଚିନ୍ ବୁଝିଲ? ଏବେ ଦେଖ ଆମେ କେମିତି ଆନ୍ସର କରୁଛେ। ପ୍ରଥମେ ଆମେ ବାହାର କରିବା ଟୋଟାଲ ଆମର କେତୋଟି ମାର୍ବଲ ରହିଛି ବାକ୍ସରେ। ତ ଆମେ ଲେଖିଦବା ସମୁଦାୟ ମାର୍ବଲ ସଂଖ୍ୟା, ସମୁଦାୟ ମାର୍ବଲ ସଂଖ୍ୟା। ତ ସମୁଦାୟ କେତୋଟି? ଗୋଟେ ତିନୋଟି, ତିନୋଟି ନୀଳ, 2ଟି ଧଳା, 4ଟି ଲାଲ। ତ 3 2 5, 5 4 9। ତ ସମୁଦାୟ ମାର୍ବଲ ସଂଖ୍ୟା ହେଉଛି ଆମର 9ଟି। ତାପରେ ଆମର ଗୋଟିଏ ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା ପଚାରିଛି। ତ ଦେଖ ଆଇ ପ୍ରଥମେ କରିବା। ତ ଧଳା ମାର୍ବଲ ଆମର ଅଛି କେତୋଟି ଟୋଟାଲ, ସେଇଟା ପ୍ରଥମେ ଲେଖିବା। ଧଳା ମାର୍ବଲ ସଂଖ୍ୟା ସମାନ କେତୋଟି? ସେ ବକ୍ସ ଭିତରେ ଧଳା ମାର୍ବଲ କେତୋଟି ଅଛି? 2ଟି ଅଛି। ତ ଧଳା ମାର୍ବଲ ସଂଖ୍ୟା ସମାନ 2। ତାହେଲେ ଗୋଟିଏ ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା କେତେ ହବ? ଗୋଟିଏ ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା, ଗୋଟିଏ ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା କେତେ ହବ? ଉପରେ ଆମର ବାରମ୍ବାରତା, ବାରମ୍ବାରତା ମାନେ କ'ଣ? ଧଳା ମାର୍ବଲ କେତେ ଥର ଆସିବ, ଯୋଉଟା କି କୋଶ୍ଚିନ୍ରେ ହିଁ ଆମକୁ ପଚାରିଛି ଗୋଟିଏ। ତାହେଲେ ଧଳା ମାର୍ବଲ କେତେ ଥର ଆସିବ ନା ଗୋଟିଏ ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା। ତାହେଲେ ଆମର ଟୋଟାଲ ଧଳା ମାର୍ବଲ ନାଇଁ ଗୋଟିଏ ନାଇଁ, ମୁଁ ତମକୁ ଟିକେ ଦେଖ ଆଉ ଟିକେ ଭଲସେ ତମକୁ ବୁଝଉଛି, ରୁହ। ଦେଖ ଆମର ଯେମିତି ମୁଁ ତମକୁ ଶିଖେଇଥିଲି ଗୋଟେ କ'ଣ ନା ଲୁଡୁ ଗୋଟି, ଲୁଡୁ ଗୋଟି ଆମର 1 ଆସିବାର ସମ୍ଭାବ୍ୟତା କେତେ? କେତେ? 1/6। ସେମିତି ଧଳା ମାର୍ବଲ ଆମର ଅଛି କେତୋଟି ଟୋଟାଲ ନା 2ଟି। ଧଳା ମାର୍ବଲ ଆମର ଟୋଟାଲ ଅଛି 2ଟି। ଆଉ ଆମର ସମୁଦାୟ ମାର୍ବଲ ସଂଖ୍ୟା କେତେ? ସମୁଦାୟ ମାର୍ବଲ ସଂଖ୍ୟା କେତେ ନା 9ଟି। ତାହେଲେ ଗୋଟିଏ ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା କେତେ ହବ? ଉପରେ ଆମର କ'ଣ ଲେଖା ହବ? ଧଳା ମାର୍ବଲ ସଂଖ୍ୟା। ଧଳା ମାର୍ବଲ ସଂଖ୍ୟା ଆମକୁ କେତେ ଦେଇଛି କୋଶ୍ଚିନ୍ରେ? 2 ଦେଇଛି। ଆଉ ତଳେ କ'ଣ ଲେଖା ହବ ନା ସମୁଦାୟ ମାର୍ବଲ ସଂଖ୍ୟା ଲେଖା ହବ। ଉପରେ ଆମର ଧଳା ମାର୍ବଲ ସଂଖ୍ୟା, ତଳେ ହେଉଛି ସମୁଦାୟ ମାର୍ବଲ ସଂଖ୍ୟା। ସମୁଦାୟ ମାର୍ବଲ ସଂଖ୍ୟା କେତେ? 2/9। ବୁଝିପାରିଲ? ତାହେଲେ ଦେଖ ଏବେ ତମେ ଡବଲ I triple I ସବୁ ନିଜେ ନିଜେ କରିଦବ କି ନାଇଁ? ନିଜେ ନିଜେ କରିପାରିବ। ତାପରେ ଆମକୁ ପଚାରିଛି କ'ଣ ନା ନୀଳ ମାର୍ବଲ। ତାହେଲେ ଆମର ନୀଳ ମାର୍ବଲ ସଂଖ୍ୟା କେତେ ସେଇଟା ପ୍ରଥମେ ଲେଖିବା। ନୀଳ ମାର୍ବଲ ସଂଖ୍ୟା, ନୀଳ ମାର୍ବଲ ସଂଖ୍ୟା ନୀଳ ମାର୍ବଲ ସଂଖ୍ୟା କେତୋଟି? 3ଟି। ତାହେଲେ ଗୋଟିଏ ନୀଳ ମାର୍ବଲ ଆସିବାର ସମ୍ଭାବ୍ୟତା, ଗୋଟିଏ ନୀଳ ମାର୍ବଲ ଆସିବାର ସମ୍ଭାବ୍ୟତା, ଗୋଟିଏ ନୀଳ ମାର୍ବଲ ଆସିବାର ସମ୍ଭାବ୍ୟତା ଉପରେ କଣ ଲେଖା ହବ? ନୀଳ ମାର୍ବଲ ଯେତୋଟି ଅଛି, ତାହେଲେ ନୀଳ ମାର୍ବଲ କେତୋଟି ଅଛି? 3ଟି ଅଛି। ଆଉ ତଳେ ଆମର ସମୁଦାୟ ମାର୍ବଲ ଯୋଉଟା କି 9, ତ 3/9 କଟିଯିବ, 3ରେ କଟିଗଲା ଦିଟା ଯାକ, 1/3। ବୁଝିଲ? ତାପରେ ଦେଖ ଟ୍ରିପଲ I question. Triple I ପଚାରିଛି ଗୋଟେ ଲାଲ ମାର୍ବଲ, ତାହେଲେ ଲାଲ ମାର୍ବଲ ସଂଖ୍ୟା କେତେ? ଲାଲ ମାର୍ବଲ ସଂଖ୍ୟା, ଲାଲ ମାର୍ବଲ ସଂଖ୍ୟା କୋଶ୍ଚିନରେ କେତେ ଦେଇଛି ନା 4। ତାହେଲେ ଗୋଟିଏ ଲାଲ ମାର୍ବଲ ଆସିବାର ସମ୍ଭାବ୍ୟତା, ଗୋଟିଏ ଲାଲ ମାର୍ବଲ ଆସିବାର ସମ୍ଭାବ୍ୟତା ଉପରେ ଆମର ଲାଲ ମାର୍ବଲ ସଂଖ୍ୟା କେତେ? 4, ଆଉ ସମୁଦାୟ ମାର୍ବଲ ସଂଖ୍ୟା 9, ତ 4/9 ଏଇଟା ହଉଛି ତମ ଆନ୍ସର। ତ ବାହାରିଗଲା ସବୁ ଯାକର ସମ୍ଭାବ୍ୟତା। ଗୋଟେ ଆନ୍ସର ଆମର କେତେ ବାହାରିଲା? ଗୋଟେ ବାହାରିଲା 2/9 ଗୋଟେ ଆନ୍ସର, ତାପରେ 1/3 ଗୋଟେ ଆନ୍ସର, 4/9 ହଉଛି ତିନିଟା ଆନ୍ସର। ମାନେ ତମର I double I triple I ଯୋଉ କୋଶ୍ଚିନ୍ ପଚାରିଥିଲା, ତ ଏଇଟା ହଉଛି ତା ଆନ୍ସର। ବୁଝିପାରିଲ ସମସ୍ତେ? 8 ନମ୍ବର। ତାପରେ ଦେଖ 9 ନମ୍ବର କୋଶ୍ଚିନ୍। 9 ନମ୍ବର ବି ତମକୁ ସେମିତି ହିଁ ଗୋଟେ କୋଶ୍ଚିନ୍ ଦେଇଛି, ଯେମିତି 8 ନମ୍ବର କୋଶ୍ଚିନ୍ ଦେଇଥିଲା ଯୋଉ ଟାଇପର, 9 ନମ୍ବର ବି ତମର ସେଇ ଟାଇପର। ତ ଦେଖ ଏଠି ବି ପ୍ରଥମେ ଆମେ ବାହାର କରିଦବା କଣ ନା ମୋଟ ବଲ୍ ସଂଖ୍ୟା ବା ସମୁଦାୟ ବଲ୍ ସଂଖ୍ୟା। ତ ମୋଟ ବଲ୍ ସଂଖ୍ୟା କେତୋଟି? 5ଟି ଧଳା, ମାନେ 5 ମିଶାଣ 4ଟି ଲାଲ, ତାପରେ ତିନୋଟି କଳା। ତାହେଲେ ତିନିଟା ଯାକ ମିଶେଇ ଦବା, 5 4 9 3 12। ତାହେଲେ ମୋଟ ବଲ୍ ସଂଖ୍ୟା ଆମର ବାହାରିଗଲା 12। ତାପରେ ଆମର I double I triple I ଯୋଉ କୋଶ୍ଚିନ୍ ଗୁଡା ଦେଇଛି ସେସବୁ ଆମେ କରିନବା। ତାହେଲେ ଆଇରେ ଆମକୁ କଣ ପଚାରିଛି? ଆଇରେ ଆମକୁ କଣ ପଚାରିଛି ନା ଗୋଟିଏ କଳା ବଲ୍ ଆସିବାର ସମ୍ଭାବ୍ୟତା। ତାହେଲେ ପ୍ରଥମେ ଆମେ ଲେଖିବା ଟୋଟାଲ କଳା ବଲ୍ କେତୋଟି ଅଛି? କଳା ବଲ୍ ସଂଖ୍ୟା, କଳା ବଲ୍ ସଂଖ୍ୟା, କଳା ବଲ୍ ଅଛି କେତୋଟି? କଳା ବଲ୍ କେତୋଟି ଅଛି? ତିନୋଟି କଳା ବଲ୍, ତିନୋଟି କଳା ବଲ୍। ତାହେଲେ ଆମକୁ ପଚାରିଲା କଣ ନା ଗୋଟିଏ କଳା ବଲ୍ ଆସିବାର ସମ୍ଭାବ୍ୟତା, ଗୋଟିଏ କଳା ବଲ୍ ଆସିବାର ସମ୍ଭାବ୍ୟତା ଉପରେ କେତୋଟି କଳା ବଲ୍ ସେଇଟା ଲେଖା ହବ, ମାନେ 3, ତଳେ ଆମର ସମୁଦାୟ ବଲ୍ ମାନେ 12, ତ 3/12 କଟିଲେ ଯୋଉଟା ହେଇଯିବ 1, ଏଇଟା କଟିଲା 4ରେ, ତ 1/4। ବୁଝିପାରିଲ ଆଇ? ତାପରେ ଦେଖ ଡବଲ I question କଣ ଦେଇଛି? ଡବଲ I question ଦେଇଛି ଗୋଟିଏ ଲାଲ ବଲ୍ ନ ଆସିବାର ପଚାରିଛି, ଗୋଟିଏ ଲାଲ ବଲ୍ ନ ଆସିବାର ସମ୍ଭାବ୍ୟତା। ଦେଖ ଏଠି କନଫ୍ୟୁଜ ହବନି, ଗୋଟିଏ ଲାଲ ବଲ୍ ଆସିବାର ପଚାରିନି, ନ ଆସିବାର ପଚାରିଛି। ଏଇ ଯୋଉ ନଟା ହିଁ ତମର କୋଶ୍ଚିନ୍ ଚେଞ୍ଜ କରିଦେଲା, ତ ସେଥିପାଇଁ କେୟାରଫୁଲି କରିବ, କୋଶ୍ଚିନ୍ଟା ଭଲସେ ପଢିବ। ତ ଲାଲ ବଲ୍ ସଂଖ୍ୟା, ଲାଲ ବଲ୍ ସଂଖ୍ୟା କେତୋଟି? ଲାଲ ବଲ୍ ସଂଖ୍ୟା କେତୋଟି? 4ଟି। ତାହେଲେ ଗୋଟିଏ ଲାଲ ବଲ୍ ଆସିବାର ସମ୍ଭାବ୍ୟତା ପ୍ରଥମେ ବାହାର କରିବା। ଗୋଟିଏ ଲାଲ ବଲ୍ ଆସିବାର ସମ୍ଭାବ୍ୟତା, ଗୋଟିଏ ଲାଲ ବଲ୍ ଆସିବାର ସମ୍ଭାବ୍ୟତା, ଯାହାକୁ ଆମେ PE ବି ଲେଖିପାରିବା। ଦେଖ ଆମେ ପଢିଥିଲେ ଆ ପ୍ରିଭିୟସ କ୍ଲାସରେ, ମୁଁ ତମକୁ କହିଥିଲି, ତମର ମନେ ଥିବ, ତମକୁ କହିଥିଲି ଏଇ ଫର୍ମୁଲାଟା ମନେ ରଖ, possibility of E plus possibility of E ଉପରେ ବାର ସବୁବେଳେ 1, ମାନେ ସମୁଦାୟ ଆମର ସବୁବେଳେ 1 ହବ। ଇ ମାନେ ଯେକୌଣସି ଗୋଟେ ତମେ ଘଟଣାକୁ ନେଇପାର। ଏଠି ଯେମିତି ବଲ୍ ଆସିବାର ସମ୍ଭାବ୍ୟତାକୁ ମୁଁ ଇ ନେଇଗଲି, ଯାହାକୁ ଆମେ ସେଇଟା ତମର ନ ଲେଖିଲେ ବି ଚଳିବ, ବା ତମେ ଏଇଠି ସାଇଡରେ ବି ଲେଖିପାରିବ, ଯୋଉଟାକି କଣ ପସିବିଲିଟି ଅଫ ଇ, ଯୋଉଟାକି ଇ ଆମେ କଣ ନେଲେ, ଗୋଟେ ମନକୁ ଆମେ ନେଲେ, ଏଇ ଯୋଉ ଘଟଣାଟିକୁ ଆମେ ଇ ନେଲେ, ମାନେ ଲାଲ ବଲ୍ ଆସିବାର ସମ୍ଭାବ୍ୟତା, ଯୋଉଟାକି ଏଇ ଯୋଉ ଘଟଣାଟାକୁ ଆମେ ଇ ବୋଲି ନେଲେ, ମାନେ ପସିବିଲିଟି ଅଫ ଇ ଆମର କେତେ ହେଲା?
ବାହାର କରିବା ଆମେ ଗୋଟେ ଲାଲ ବଲ୍ ଆସିବାର ସମ୍ଭାବ୍ୟତା, ଯୋଉଟାକି ଲାଲ ବଲ୍ ସଂଖ୍ୟା ଦେଇଛି 4, ସମୁଦାୟ ହେଉଛି 12, ତ 4/12 ଯୋଉଟାକି 1/3। ତାହେଲେ ଏଇଟା ଆମର ବାହାରିଲା କ'ଣ ନା ଲାଲ ବଲ୍ ଆସିବାର ସମ୍ଭାବ୍ୟତା। କୋଶ୍ଚିନ୍ ପଚାରିଛି ଲାଲ ବଲ୍ ନ ଆସିବାର ସମ୍ଭାବ୍ୟତା, ତ ସେଇଟା ବାହାର କରିବା। ତ ଗୋଟିଏ ଲାଲ ବଲ୍ ନ ଆସିବାର ସମ୍ଭାବ୍ୟତା, ଗୋଟିଏ ଲାଲ ବଲ୍ ନ ଆସିବାର ସମ୍ଭାବ୍ୟତା, ଯୋଉଟାକି ଆମେ ଏଇଟାକୁ ନବା କ'ଣ ନା ଏଇଟାକୁ ନବା PE ଉପରେ ବାର, ମାନେ PE ର କମ୍ପ୍ଲିମେଣ୍ଟ ହେଉଛି PE ର ବାର। ତାହେଲେ ଗୋଟେ ବଲ୍ ଆସିବା ଯଦି ଆମେ PE ନେଲେ, ନ ଆସିବା କ'ଣ ନବା? PE ଉପରେ ବାର ନବା, ଯୋଉଟା ଆମର ହେଇଯିବ କେତେ? 1 ମାଇନସ୍, ମୁଁ ତମକୁ କହିଲି PE plus PE ର ବାର ହେଉଛି 1, ତାହେଲେ PE ର ବାର କେତେ ବାହାରିବ? 1 ମାଇନସ୍ PE। ବୁଝିପାରୁଛ? ଯୋଉଟାକି ଆମର ହେଇଯିବ 1 ମାଇନସ୍ 1/3। ତ 1 ମାଇନସ୍ 1/3 କେତେ ହବ? ଯୋଉଟାକି 3 ଗଲା ଲସାଗୁ, ଏପଟେ ହେଇଯିବ 3 ମାଇନସ୍ 1, ଯୋଉଟାକି 2/3। ତ ଏଇଟା ଆମର ବାହାରିଲା ଗୋଟେ ଲାଲ ବଲ୍ ନ ଆସିବାର ସମ୍ଭାବ୍ୟତା ହେଉଛି କେତେ ବାହାରିଲା ନା 2/3 ବାହାରିଲା। ତାପରେ ଆମର ଟ୍ରିପଲ I କରିବା। ତ ଟ୍ରିପଲ I ସେମିତି ପଚାରିଛି ଗୋଟିଏ ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା। ତ ଧଳା ବଲ୍ ସଂଖ୍ୟା, ଧଳା ବଲ୍ ସଂଖ୍ୟା କେତେ? ଧଳା ବଲ୍ ସଂଖ୍ୟା କେତେ? 5। ତ ଗୋଟିଏ ଧଳା ବଲ୍ ଆସିବାର ସମ୍ଭାବ୍ୟତା, ଗୋଟିଏ ଧଳା ବଲ୍ ଆସିବାର ସମ୍ଭାବ୍ୟତା, ଏଠି ବି ନ ଆସିବାର ପଚାରିଛି। ତ ପ୍ରଥମେ ଆମେ ଆସିବାର ବାହାର କରିବା, ଯାହାକୁ ଆମେ ନବା କ'ଣ ନା PE ନେଇଯିବା, ଯୋଉଟାକି କେତେ ହବ? 5/12। ଉପରେ ଆମର ଧଳା ବଲ୍ ସଂଖ୍ୟା, ତଳେ ସମୁଦାୟ, ତ 5/12। ତାପରେ ଗୋଟିଏ ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା, ନ ଆସିବାର ସମ୍ଭାବ୍ୟତା, ଯାହାକୁ ଆମେ PE ଉପରେ ବାର ବୋଲି ନେଇପାରିବା, ଯୋଉଟାକି 1 ମାଇନସ୍ PE। ତ 1 ମାଇନସ୍ 5/12 ସମାନ କେତେ ହବ? ତଳେ ଲସାଗୁ ଗଲା 12, 12 ଫେଡ଼ାଣ 5, ଯୋଉଟାକି ହେଇଯିବ ଆମର କେତେ ନା 7/12। ତ ଏଇଟା ହେଲା ତମର ଆନ୍ସର, ଯାହା ତମକୁ ସବୁ ପଚାରିଥିଲା I double I triple I ରେ ଗୋଟେ ଆମର ଆନ୍ସର ବାହାରିଲା କେତେ? କଳା ବଲ୍ ଆସିବାର ସମ୍ଭାବ୍ୟତା 1/4, ଗୋଟେ ଲାଲ ବଲ୍ ନ ଆସିବାର ସମ୍ଭାବ୍ୟତା କେତେ? 2/3, ଗୋଟେ ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା ହେଉଛି 7/12। ବୁଝିପାରିଲ ସମସ୍ତେ? ସରିଲା ତମର ଯୋଉଟାକି 9 ନମ୍ବର ସରିଲା। ତାପରେ ଲାଷ୍ଟ 10 ନମ୍ବରକୁ ଯିବା। ତ 10 ନମ୍ବର କ୍ୱେଶ୍ଚିନ୍ ତମକୁ ଦେଇଛି କ'ଣ? ଗୋଟିଏ ବାକ୍ସରେ 60 ବୈଦ୍ୟୁତିକ ବଲ୍ବ ଅଛି, ମାନେ ଗୋଟେ ବାକ୍ସରେ ତମର 60ଟା ଇଲେକ୍ଟ୍ରିକ ବଲ୍ବ ଅଛି, ଯୋଉ ତମର ଘରେ ଲାଗେ ଇଲେକ୍ଟ୍ରିକ ବଲ୍ବ ସେଇଟା ଅଛି। ସେଥିରୁ 12ଟି ହଉଛି ଖରାପ, ଆଉ ସବୁ ଭଲ ବଲ୍ବ ସେଥିରେ ଅଛି। ଠିକ ଅଛି, ଭଲ ବଲ୍ବ ସେଥିରେ ଅଛି। ସେଥିରୁ ଗୋଟେ ବଲ୍ବ ଯଦୃଚ୍ଛା ବାହାର କରାଗଲା, ମାନେ ସେଥିରୁ ତମେ ଗଲ ରାଣ୍ଡମଲି ଗୋଟେ ବଲ୍ବ ତମ ମନ ଇଚ୍ଛା ବାହାର କଲ। ତାହେଲେ ସମ୍ଭାବ୍ୟତା ତାପରେ ଆମକୁ ପଚାରିଛି ଗୋଟେ ଭଲ ବଲ୍ ବାହାରିବାର ସମ୍ଭାବ୍ୟତା କେତେ ଆଉ ଗୋଟେ ଖରାପ ବଲ୍ ବାହାରିବାର ସମ୍ଭାବ୍ୟତା କେତେ। କୋଶ୍ଚିନ୍ ବୁଝିଗଲ, ବହୁତ ସହଜ। ତ ଦେଖ ଟୋଟାଲ ଆମେ ଲେଖିଦବା କ'ଣ? ମୋଟ ବୈଦ୍ୟୁତିକ ବଲ୍ବ, ମୋଟ ବୈଦ୍ୟୁତିକ ବଲ୍ବ ସମାନ କେତେ ନା 60। ଯୋଉ କୋଶ୍ଚିନ୍ ଦେଇ ଦେଇଛି କ'ଣ? ଖରାପ ବଲ୍ବ, ଖରାପ ବଲ୍ବ ସମାନ କୋଶ୍ଚିନ୍ ଦେଇଛି 12ଟି। ତାହେଲେ ସେଥିରୁ ଆମେ ଭଲ ବଲ୍ବ ବାହାର କରିପାରିବା, ଭଲ ବଲ୍ବ ବାହାର କରିଦେବା 60ରୁ 12 ଫେଡ଼ିକି, ତ 60 ଫେଡ଼ାଣ 12 ଯୋଉଟାକି 48। ତ ଏତିକି ଆମେ ବାହାର କରିଦେଲେ। ତାପରେ ଆମର ଯୋଉ I double I ରେ କୋଶ୍ଚିନ୍ ପଚାରିଛି, ତ ଆଇ ର ପ୍ରଥମେ ବାହାରିଛି ଯୋଉ କୋଶ୍ଚିନ୍ ପଚାରିଛି କ'ଣ ନା ଗୋଟିଏ ଭଲ ବଲ୍ବ ବାହାରିବାର ସମ୍ଭାବ୍ୟତା। ତ ସେଇଟା ମୁଁ ଲେଖୁଛି ଗୋଟିଏ ଭଲ ବଲ୍ବ ବାହାରିବାର ସମ୍ଭାବ୍ୟତା, ବାହାରିବାର ସମ୍ଭାବ୍ୟତା ସମାନ ଭଲ ବଲ୍ବ ଉପରେ କେତେ? ଭଲ ବଲ୍ବ ସଂଖ୍ୟା ଉପରେ ଲେଖା ହବ, ମାନେ 48ଟି, ତଳେ ହଉଛି ସମୁଦାୟ ମାନେ 60। 12ରେ କଟିଲା 4, 12ରେ କଟିଲା 5, ତ 4/5। ତ ଏଇଟା ଆମର ବାହାରିଲା ଆଇ, ମାନେ ଗୋଟେ ଭଲ ବଲ୍ବ ବାହାରିବାର ସମ୍ଭାବ୍ୟତା। ତାପରେ ଦେଖ ଡବଲ I, ଗୋଟିଏ ଖରାପ ବଲ୍ବ ବାହାରିବାର ସମ୍ଭାବ୍ୟତା, ଗୋଟିଏ ଖରାପ ବଲ୍ବ ବାହାରିବାର ସମ୍ଭାବ୍ୟତା, ଗୋଟିଏ ଖରାପ ବଲ୍ବ ବାହାରିବାର ସମ୍ଭାବ୍ୟତା ଉପରେ ଲେଖା ହବ। ଖରାପ ବଲ୍ବ କେତୋଟି? 12ଟି, ତଳେ ସମୁଦାୟ ବଲ୍ବ ମାନେ ଟୋଟାଲ ଅଛି 60ଟି, ତ 12/60, 12 କଟିଲା 1, 12 କଟିଲା 5, ତ 1/5। ତ ଏଇଟା ହିଁ ହଉଛି ତମର ଆନ୍ସର। ଗୋଟେ ବାହାରିଲା 4/5, ଗୋଟେ ବାହାରିଲା 1/5। ସରିଲା 10 ନମ୍ବର। ତ ତମର ଟୋଟାଲ ଅନୁଶୀଳନୀ 4A complete. ତାପରେ ଯୋଉ ତମର ଅନୁଶୀଳନୀ 4B ଅଛି, ଆକୁ ଆମେ ନେକ୍ସଟ କ୍ଲାସରେ କରିବା। ଠିକ ଅଛି? ତ ମୁଁ ଭାବୁଛି ଅନୁଶୀଳନୀ 4A ତମକୁ ସହଜ ଲାଗିଥିବ, କଷ୍ଟ ଲାଗିନଥିବ। ଅନୁଶୀଳନୀ 4A ରେ ବି ବହୁତ ସହଜ ସବୁ କୋଶ୍ଚିନ୍ ଗୁଡାକ ଥିଲା, କିଛି ସେଥିରେ କଷ୍ଟ ନଥିଲା। ତ ମୁଁ ଭାବୁଛି ତମେ ସବୁ ଭଲରେ ବୁଝିପାରିଥିବ। ଠିକ ଅଛି? ତ ଆଜି କ୍ଲାସଟିକୁ ଆମେ ଏଇଠି ରଖିବା। ତ ଆଜି କ୍ଲାସଟି ଯଦି ଭଲ ଲାଗିଲା, କ୍ଲାସଟିକୁ ଲାଇକ୍ କରିଦେବ, ତା ସହିତ ତମ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି ତ ତମ ପାଖେ ପ୍ରଥମେ ଯାଇ କ୍ଲାସର ନୋଟିଫିକେସନ୍ ପହଞ୍ଚିଯିବ। ଠିକ ଅଛି? ତ ଆଜି କ୍ଲାସଟିକୁ ଏଇଠି ରଖିବା।